ସାହିତ୍ୟ ଜ୍ୟୋତିର ଦ୍ୱିତୀୟ ପ୍ରବନ୍ଧ। ପ୍ରବନ୍ଧର ଶୀର୍ଷକ ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତିନାମା ଐତିହାସିକ, ପ୍ରାବନ୍ଧିକ, ଗବେଷକ, ଭାଷାବିତ୍ ଭାବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବେଶ ପରିଚିତ। ଏଇ ଯୋଗଜନ୍ମା ମହାପୁରୁଷ ଜଣକ ଜନ୍ମଗ୍ରହଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗି ଗ୍ରାମରେ। ସେ ଦେଶ ବାହାରେ ରହି, ବିହାର ପାଟନାରେ ରହି, ଆଧୁନିକ ଯେଉଁଟା ପୁଷ୍ପପୁର ପାଟନା ଆଧୁନିକ ସହର ରହି ଯେଉଁ ଚାକିରି କଲେ ମଧ୍ୟ ନିଜ ଜନ୍ମମାଟି ପ୍ରତି ତାଙ୍କର ଆତ୍ମୀୟତା, ତାଙ୍କର ଭଲ ପାଇବା ରହିଛି, ତାହାକୁ ସେ ପ୍ରତିପାଦନ କରିଛନ୍ତି ଏହି ପ୍ରବନ୍ଧରେ। ସେଦିନ ଗୋପବନ୍ଧୁ କହିଥିଲେ, ପ୍ରକୃତି ଲେଖକ ଓ ଭାବୁକଙ୍କ ନିକଟରେ ନିର୍ଜୀବ ବା ଜଡ଼ବସ୍ତୁ ନୁହଁ, ତାହା ହେଉଛି ଏକ ମହାଶକ୍ତି। ତେଣୁ ପ୍ରକୃତିର ଉପାଦାନ, ଅନ୍ୟତମ ଉପାଦାନ ବର୍ଷାକୁ କବି ବନ୍ଧୁ ଭାବେ ନିଜ ଦେଶର, ନିଜ ଜନ୍ମମାଟି ମମତ୍ୱର କଥା କହିଛନ୍ତି, ଗୌରବ, ଦେଶର ଗୌରବର କଥା କହିଛନ୍ତି, ଅତୀତ ଐତିହ୍ୟର କଥା କହିଛନ୍ତି, ଯାହାକି ଉକ୍ତ ପ୍ରବନ୍ଧରେ ବେଶ ମାର୍ମିକ ଶୈଳୀରେ ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ଏଠାରେ ଉପସ୍ଥାପନ କରିଛନ୍ତି, ଯାହାକୁ କି ଆମେ ଉକ୍ତ ପ୍ରବନ୍ଧକୁ ଏଠାରେ ଆଲୋଚନା କରିବା। ପ୍ରବନ୍ଧର ଶୀର୍ଷକ ପୁଷ୍ପପୁରରେ ବର୍ଷା ବରଣ। କିଭଳି ଭାବେ ପୁଷ୍ପପୁରରେ ଲେଖକ ଅଛନ୍ତି, ଆଧୁନିକ ପାଟନା ସହରରେ ଲେଖକ ଅଛନ୍ତି। ଯେତେବେଳେ ପାଟନାରେ ବା ପୁଷ୍ପପୁରରେ ରହି ଦୂରବନ୍ଧୁକୁ ଦେଖିଦେଲେ, ବର୍ଷାକୁ ଦେଖିଦେଲେ, ସେତେବେଳେ ମନେ ପଡ଼ିଯାଇଛି ତାଙ୍କର ଜନ୍ମ ମାଟି ମମତ୍ୱର କଥା। ବନ୍ଧୁ ସମ୍ପର୍କ ବାନ୍ଧିଛନ୍ତି ଲେଖକ ବର୍ଷାଙ୍କ ତୁଲେ, ସ୍ୱାଗତ କରିଛନ୍ତି, ସ୍ୱାଗତ ବାରିବାହ ସ୍ୱାଗତ, ତୁମର ସ୍ନିଗ୍ଧ କଜ୍ଜଳ କାନ୍ତି, ସ୍ନିଗ୍ଧ ଜଳ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିବ। ତମେ ପୁଷ୍ପପୁରରେ ସ୍ୱକର୍ମ ସାରିଦେଇ, ଲେଖକ ଏଠି ସ୍ୱାର୍ଥବାଦୀ ପାଲଟି ନାହାନ୍ତି। ପୁଷ୍ପପୁରକୁ ଆସିଛ ଯଦି ପୁଷ୍ପପୁରରେ ସ୍ୱକର୍ମ ସାରିଦେଲା ପରେ ତମେ ଯିବ ମୋ ଜନ୍ମ ମାଟି ଉତ୍କଳ ଆଡ଼େ। ତା ପୂର୍ବରୁ ଲେଖକ ବନ୍ଧୁ ଭାବରେ ତାଙ୍କ ବନ୍ଧୁ ବର୍ଷାଙ୍କ ସହ ପରିହାସ ଛଳରେ କହିଛନ୍ତି, ଦୂରବନ୍ଧୁ, ମୁଁ ଶୁଣିଛି ତମେ କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ତମକୁ ପୁଷ୍ପ ଅର୍ଘ୍ୟ ଦେଇ ପୂଜା କରିବାରୁ ଅଳକାପୁରୀର ପ୍ରିୟାପାଶକୁ ତମ ହସ୍ତରେ ଉଦନ୍ତ ପଠେଇଥିଲା। ଏହା ତ ବ୍ୟକ୍ତିଗତ କାମ, କ'ଣ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ନୁହଁ କି ବୋଲି ଲେଖକ ଏଠାରେ ପ୍ରଶ୍ନ କରିଛନ୍ତି ଯେ ନିଶ୍ଚିତ ଭାବେ ବ୍ୟକ୍ତିର କାମ ଅପେକ୍ଷା ଗୋଷ୍ଠୀର କାମ ବଡ଼। ତେଣୁ ପୁଷ୍ପପୁରରେ ସ୍ୱକର୍ମ ସାରିଦେଲେ ମୋ ଜନ୍ମଭୂମିକୁ ତମେ ଗତି କରିବ। ଯଦି ମୁଁ ସଲିଳ ହୁଅନ୍ତି, ଜ୍ୟୋତି ହୋଇପାରନ୍ତି ବା ଧୂମ ହୋଇପାରନ୍ତି, ତାହେଲେ ତମ ଦେହରେ ମିଶିଯାଇ ମୋ ଜନ୍ମଭୂମିର ପଥକୁ ଚିହ୍ନାଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶକ ବିନା ମୋ ଜନ୍ମଭୂମିକୁ ଚିହ୍ନିବାରେ କେବେ ବି ଭୁଲ ହେବନି ବୋଲି ଲେଖକ ମେଘକୁ କହିଛନ୍ତି, ବାରିଦକୁ କହିଛନ୍ତି। ବନ୍ଧୁ, ଗୋଟେ ବନ୍ଧୁ ଯେମିତି ବନ୍ଧୁ ଆଗରେ ମନ ଖୋଲା କଥା କହେ, ସେମିତି ଲେଖକ ବନ୍ଧୁ ଭାବରେ ବର୍ଷା ଆଗରେ, ବର୍ଷା ଲେଖକଙ୍କର ବନ୍ଧୁ ପାଲଟି ଯାଇଛି, ଅନ୍ତରତମ ପ୍ରିୟ ସାଙ୍ଗ ପାଲଟି ଯାଇଛି। ମନ ଖୋଲା କଥା କହି ଚାଲିଛନ୍ତି ଯେ ବନ୍ଧୁ, ଏଇ ମୋ ଉତ୍କଳ ଭୂମିକୁ ଚିହ୍ନେଇବା କିଏ ଦରକାର ନାହିଁ, ବିନା ପଥ ପ୍ରଦର୍ଶନ ବିନା ମୋ ଉତ୍କଳକୁ ଜାଣିହବ, ଯେହେତୁ ମୋ ଉତ୍କଳର ପ୍ରକୃତି ନିଆରା। ସେଦିନ ଗଙ୍ଗାଧର ମେହେର କହିନଥିଲେ, ଜୟ ଗୋ ଉତ୍କଳ ଜନନୀ ତୋହର ସୁନ୍ଦରୀ ତୋ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକାଧାରେ। ସିଏ ହେଉଛି ମୋ ଉତ୍କଳ, ଯେଉଁ ଉତ୍କଳରେ ପୁଣି ରାଧାନାଥ ରାୟ ସେଦିନ କହୁଥିଲେ, ଯେଉଁଟାକି ବଡ଼ ସୁନ୍ଦର ଭାବରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ମୁନି ମନ ବିନୋଦିନୀ ଚାରୁ ରମ୍ୟଶାଳିନୀ ପ୍ରକୃତିର କୋଳେ ଯିଏକି ଉତ୍କଳ ପରିଶୋଭିତ, ସେଇ ଉତ୍କଳକୁ ଚିହ୍ନିବାରେ ଭ୍ରମ ହେବନି। ଲେଖକ ମେଘକୁ ବନ୍ଧୁ ଭାବରେ ଅତି ସୁନ୍ଦର ଭାବେ ସେଇ ଉତ୍କଳର ଜନ୍ମଭୂମିର ଜନ୍ମ ମାଟିର ପରିଚୟ ଏଠାରେ ପ୍ରଦର୍ଶନ କରୁଛନ୍ତି ଯେ ମୋ ଜନ୍ମଭୂମିକୁ ତମେ ଯେତେବେଳେ ଯିବ, ତାକୁ ଚିହ୍ନେଇବା ପାଇଁ କେହି ବି ଆବଶ୍ୟକ ନାହିଁ। କାହିଁକି ତମେ ଦେଖିବ ମୋ ଉତ୍କଳର ଏକ ଦିଗରେ ପୁଗ ପୁନ୍ନାଗ ତାଳ ତମୁଳ ତାମୁଳ ତାମ୍ବୁଳ ନାରିକେଳ ବନରେ ବିଶୋଭିତ, ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ବନରାଜିରେ ପରିପୂର୍ଣ୍ଣ ମୋର ସେଇ ଉତ୍କଳ, ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ମୋର ସେଇ ଜନ୍ମଭୂମି। ଯେଉଁ କଥା ଲେଖକ ସେଦିନ ବଡ଼ ସୁନ୍ଦର ଭାବରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉପସ୍ଥାପନ କଲେ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର।
ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସେଇ ବନ୍ଦନୀୟା ଉତ୍କଳ ଜନନୀର ପ୍ରକୃତି କେତେ ମନୋରମ, ଯାହାର ପ୍ରକୃତି ଦେଖିଲେ କବିଙ୍କ ହସ୍ତରୁ ଲେଖନୀ ସାହିତ୍ୟର ସୂର୍ଯ୍ୟ କୋଣାର୍କ ନିର୍ମାଣ କରିଦେଇପାରେ। ସେଇ ପ୍ରକୃତିକୁ ଦେଖି ମେଘ ଜାଣିପାରିବ ସେ ହେଉଛି ମୋର ଉତ୍କଳ, ସେ ହେଉଛି ମୋର ଜନ୍ମଭୂମି। ଆଉ ଯେଉଁ ଜନ୍ମଭୂମି କେବଳ ରୂପରେ ମହନୀୟା ନୁହଁ, ପ୍ରାକୃତିର ସୌନ୍ଦର୍ଯ୍ୟରେ କେବଳ ଖାଲି ମହନୀୟା ନୁହଁ, ଗୁଣରେ ମଧ୍ୟ ସେ ବିବର୍ଜିତ। ଅନେକ ଗୁଣ ନେଇ ମୋ ଜନ୍ମ ମାଟି ଆଜି ପର୍ଯ୍ୟବେସିତ। କୋଟି ବୀର ପ୍ରସବିନୀ, କୋଟି କୋଟି ବୀର ତା କୋଳରେ ପ୍ରସବ କରାଇଛନ୍ତି ମୋ ଜନ୍ମଭୂମି କରିଛି। କୋଟି ବୀର, ଗୋଟିଏ ବୀରକୁ ମୋ ଭୂମି ଜନ୍ମଭୂମି ପ୍ରସବିନୀ, କୋଟି କୋଟି ବୀର ତା କୋଳରେ ଜନ୍ମ ନେଇଛନ୍ତି। କୋଟି କୀର୍ତ୍ତି କିରୀଟିନୀ, ଗୋଟିଏ ମଠ ମନ୍ଦିର ନାହିଁ, କୋଟି କୋଟି ମଠ ମନ୍ଦିରରେ ପରିପୂର୍ଣ୍ଣ ମୋର ଏଇ ଉତ୍କଳ ଜନନୀ। ତଟିନୀ ତଟ ମାଳିନୀ, ଗୋଟେ ନଈ କୂଳ ଏଠି ଦେଖିବାକୁ ମିଳୁନି, ଅନେକ ନଈର କୂଳର ସମାହାର ମୋର ଏଇ ଜନନୀ। ପ୍ରଚ୍ଛନ୍ନ ରତ୍ନଧାରିଣୀ, ସ୍ୱଚ୍ଛ, ଯେଉଁଟାକି ସ୍ୱର୍ଣ୍ଣ ପଶୁ ମାଟି ଯେଉଁଠି ସୁନା ଫଳେ, ମାଟିକୁ ଆଡ଼େଇ ଦେଲେ ଯେଉଁଠି ସୁନା ଫଳେ, ସେ ହେଉଛି ମୋର ଜନନୀ। ଆଉ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଯେଉଁଠି ଯାର ମାଟିରେ ଫଳଇ ସୁନା, ଯାର ପବନେ ଉଡ଼ାଇ ଉଡ଼ଇ ବାନା, ଆସ ଗାଇବା ତାର ନାଁ। ଏଇ ଜନ୍ମଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା, ଯାର ପବନେ ମମତା ଭରା, ଯାର ଅଧରେ ଅମୃତ ଧରା, ଆସ ଗାଇବା ତାରି ନା, ଆସ ଗାଇବା ତାରି ନା, ଏଇ ଜନ୍ମଭୂମି ଆମ ମା। ଏ ଜନ୍ମଭୂମି ବନ୍ଦନୀୟା, ଏ ଜନ୍ମଭୂମି ପୂଜନୀୟା, ଏ ଜନ୍ମଭୂମି ଆମ ମା। ଏ ଜନ୍ମଭୂମିକୁ ସମଗ୍ର ଓଡ଼ିଆ ଜାତି ମା ସମାନ ପୂଜା କରେ, ସମ୍ମାନ ଦିଏ। ଇଏ ରୂପ ଗୁଣରେ ବିବର୍ଜିତ। ମେଘ, ଏଇଭଳି ମାଟିକୁ ଚିହ୍ନିବା କ'ଣ ତମର ଭ୍ରମ ହେବ? ଏଇଭଳି ମାଟିକୁ ଚିହ୍ନିବା କ'ଣ ତମର ଭୁଲ ହେବ? ତେଣୁ ମୋ ଉତ୍କଳକୁ ଯେତେବେଳେ ଯିବ, ବିଜୁଳି ବିମଣ୍ଡିତ ହୋଇ ବଳକା ବିଶୋଭିତ ଗନ୍ଧବ ହିଲୋଳରେ ଯାଇ ପ୍ରବେଶ କରିବ। ଯେମିତି ଗୋପାଙ୍ଗନା ମାନେ ସେଇ ରୂପାଙ୍ଗ ଘନଶ୍ୟାମ ରସ ସୁଧାକୁ ପାନ କଲା ପରି ଚାହିଁ ବସିଥିବେ, ତମେ ସେମିତି ଯେତେବେଳେ ପୀତ ବସନ ବନମାଳୀ ପରି ବିଜୁଳି ରୂପକ ପୀତ ବସନ ପରିଧାନ କରି ସେଇ ମେଘବର୍ଣ୍ଣ ଶରୀର ନେଇ ତମେ ଯେତେବେଳେ ଉତ୍କଳ ଆକାଶରେ ଆବିର୍ଭାବ ହେବ, ମୋ ଉତ୍କଳୀୟ କୋଟି ନେତ୍ର ଗୋପାଙ୍ଗନାଙ୍କ ପରି ତମର ରସସୁଧାକୁ ପାନ କରି ପିଇଯିବେ। କେତେ ଶାନ୍ତି, କେତେ ଆନନ୍ଦ! ତମର ଅପେକ୍ଷା ତମର ଜଳ ବାରିଧାରାର ଶାନ୍ତିରେ ମୋ ଉତ୍କଳ ମହନୀୟ ହେବ, ମୋ ଉତ୍କଳ ପୂଜନୀୟ ହେବ। ତେଣୁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରେ ରହି ମେଘକୁ ବନ୍ଧୁ ଭାବେ ମନ ଖୋଲା କଥା କହି ଉତ୍କଳର ପରିଚୟ, ଉତ୍କଳର ପ୍ରାକୃତିକ ପ୍ରକୃତି ସୁନ୍ଦରତା ଏବଂ ଗୁଣର ପରିଚୟ ଏଠାରେ ପ୍ରଦାନ କରିଛନ୍ତି। ଉକ୍ତ ଭିଡ଼ିଓରେ ଆଲୋଚନା କରାଗଲା। ଆସନ୍ତା ଭିଡ଼ିଓରେ ପ୍ରବନ୍ଧର ପରବର୍ତ୍ତୀ କଥା ଆଲୋଚନା କରିବା। ଧନ୍ୟବାଦ।